ମ୍ୟାଡ଼ାମ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ସାର୍, ବହୁତ ଭଲ ଅଛି, ଆପଣଙ୍କ ଆଶୀର୍ବାଦ ଆଉ ୟୁନିଭର୍ସଙ୍କ ଆଶୀର୍ବାଦ ସାର୍। ଆଉ ମୁଁ ସାର୍ ଆପଣଙ୍କୁ ଆଜି ଦେଖି ବହୁତ ଖୁସି ଲାଗିଲା ସାର୍। ମୁଁ ରାଉରକେଲାରେ ରହେ ସାର୍, ମୋ ନାଁ କର୍ପୂର ମୁର୍ମୁ।
ଆଜ୍ଞା ଆଜ୍ଞା
ସାର୍, ମୁଁ 2020ରୁ ଆପଣଙ୍କ ଭିଡିଓକୁ ଦେଖୁଛି, ଯେବେଠୁ ଆପଣ ଷ୍ଟାର୍ଟ କରିଥିଲେ। ଆଉ ଟାଇମରୁ, କରୋନା ଟାଇମ ଯେତେବେଳେ ଚାଲିଥିଲା ସେତେବେଳୁ ସାର୍। ଆଉ ମୁଁ ବହୁତ ଦିନ ପରେ ସାର୍ ଏବେ ଆପଣଙ୍କୁ ଏବେ ଆଉ ଥରେ ଦେଖୁଛି, ବହୁତ ଖୁସି ଲାଗିଲା। ଆଉ ଏଇଟା ଆମ ୟୁନିଭର୍ସଙ୍କର କନେକ୍ସନ ସାର୍ ଥିବ। ଆଉ ମୁଁ ଧନ୍ୟବାଦ ଦେଉଛି ଆମ ୟୁନିଭର୍ସକୁ, ଆଉ ତାଙ୍କ ବିନା କିଛି ସମ୍ଭବ ନୁହେଁ ସାର୍। ଆଉ ମୁଁ ବହୁତ ମାନେ ବିଶ୍ୱାସ ମୁଁ ରଖିଥିଲି ସାର୍, ମୋର ଯେତେବେଳେ ମୋର ଯୋଉ ଲାଇଫରେ ଯେତେବେଳେ ଯାହା ଜିନିଷ ଦରକାର ହେଇଛି, ମୁଁ ଆପଣଙ୍କଠୁ ସବୁ ଷ୍ଟୋନ ସବୁ ମଗେଇଲି।
ହୁଁ ହୁଁ
ଆଉ ମତେ ମାନସିକ ଶାନ୍ତି ମିଳିଲା ସାର୍। ଫାର୍ଷ୍ଟ ମୁଁ ସାର୍
କଣ କଣ ସବୁ ଷ୍ଟୋନ୍ ନେଇଥିଲେ, ତାପରେ କୋଉ ସମସ୍ୟା ପାଇଁ ନେଇଥିଲେ, କଣ କଣ ରେଜଲ୍ଟ ପାଇଛନ୍ତି କୁହନ୍ତୁ।
ସାର୍, ମାନସିକ ଶାନ୍ତି ପାଇଁ ଆଉ ନିଜେ ଗୋଟେ ସେଲ୍ଫ କନଫିଡେନ୍ସ ପାଇବା ପାଇଁ, ମୁଁ ସାର୍ ନିଜେ କେମିତି ନିଜକୁ ବିଲ୍ଡଅପ୍ କରିବି ଆଉ ଫିଲ୍ଡରେ ମୁଁ ନିଜେ ମୋ ପରିଚୟ ବନେଇ ପାରିବି, ସେ ସବୁ କାମ ପାଇଁ ସାର୍ ମୁଁ ଆପଣଙ୍କଠୁ ଷ୍ଟୋନ ଗୋଟେ ନେଇଥିଲି, ଯୋଉଟା ଆମର ବ୍ରାଜିଲିଆନ ହିଲିଂ ଷ୍ଟୋନ।
ଆଜ୍ଞା ଆଜ୍ଞା
ତ ହଁ ସାର୍, ସେଇଟା ନେଲି। ଆଉ ସାର୍, ମତେ 15-20 ଦିନ ଭିତରେ ମତେ ରେଜଲ୍ଟ ମିଳିଲା, ଯୋଉଟା ଆପଣ ମତେ ସଜେଷ୍ଟ କରିଥିଲେ, ଯୋଉ ମନ୍ତ୍ର ସହିତ ରହିଲି, ତ ମତେ ସଙ୍ଗତର ଚେଞ୍ଜିଂ ହେଲା ସାର୍।
ହୁଁ ହୁଁ
ଭଲ ଭଲ ଲୋକଙ୍କ ସହିତ ସଙ୍ଗତରେ ମୁଁ ଆସିଲି ଆଉ ନଲେଜ ଗେନ୍ କଲି ସାର୍। ମାନସିକ ଶାନ୍ତି ବହୁତ ମିଳିଲା, ପରିବାରରେ ଶାନ୍ତି, ପିଲାମାନେ ବହୁତ ସୁନ୍ଦର ଭାବରେ ପାଠ ପଢିବା ଆରମ୍ଭ କଲେ ସାର୍। ଆଉ ଆମର ହଜବେଣ୍ଡ ଭିତରେ ବି ଆମର ବହୁତ ବଢିଆ ଅଣ୍ଡରଷ୍ଟାଣ୍ଡିଂ ହେଲା। ମୋର ବିଜନେସ ମୁଁ ଆରମ୍ଭ କଲି ଘରୁ, ଆଉ ଯୋଉଟା କି ମୁଁ ଫିଲ୍ଡ ବନେଇ ପାରିଲି ଆଉ ବହୁତ ଲେଡିଜକୁ ମୁଁ ହେଲ୍ପ କରିବା ପାଇଁ ଆରମ୍ଭ କଲି ସାର୍।
ଆଜ୍ଞା ଆଜ୍ଞା
ଯୋଉଟା କି ଆପଣଙ୍କୁ ମୁଁ ଡାକିଲି। ତାପରେ ବିଜନେସ ପାଇଁ ମୁଁ ଆମର ଦେଖିବେ ଆମର ଏଞ୍ଜେଲ ପରି ନେଇଥିଲି। ସେଇଥିରେ ବହୁତ ସୁନ୍ଦର ମତେ ରେଜଲ୍ଟ ମିଳିଛି।
ଆଜ୍ଞା ଆଜ୍ଞା
କଣ ହଉଛି ସାର୍, ମୁଁ ସୁନ୍ଦର ଜିନିଷ ଦେଖନ୍ତୁ।
ଆଚ୍ଛା, କଳ୍ପବୃକ୍ଷ।
କଳ୍ପବୃକ୍ଷ ସାର୍। ଆପଣ ଯୋଉ ହିସାବରେ ମତେ କହିଥିଲେ ଯେତେ ଦିନ ଭିତରେ, ଆଉ ମୁଁ ମୋ ଫିଲ୍ଡକୁ ବିଲ୍ଡଅପ୍ କରିପାରିଛି ଆଉ ନିଜର ପେହଚାନ ବନେଇ ପାରିଛି, ଆଉ ଅନେକ ମା ଭଉଣୀ ମାନଙ୍କୁ ମୁଁ ହେଲ୍ପ କରୁଛି ସାର୍ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ଆଉ ସାର୍, ମାନେ ମୁଁ କେବେ ଭାବିନଥିଲି ଯେ ମୁଁ ଆପଣଙ୍କ ସଂସ୍ପର୍ଶରେ ଆସି ୟୁନିଭର୍ସ କନେକ୍ସନରେ ଆସିଯିବି ଆଉ ଏତେ ନିଜକୁ ବଦଳେଇ ପାରିବି। ଆଉ ନିଜେ ଯୋଉ ଯୋଉ ଜାଗାକୁ ଯାଇକରି ମୋର ପ୍ରେଜେଣ୍ଟେସନ ଦଉଥିଲି ସାର୍, ମାନେ ଲୋକ ମତେ ଶୁଣିବା ପାଇଁ ଆରମ୍ଭ କଲେ ସାର୍।
ଆଜ୍ଞା ଆଜ୍ଞା
ଯାହା କହୁଛନ୍ତି ମ୍ୟାଡାମ, ଆକ୍ଚୁଆଲି ସତ କଥା କହୁଛନ୍ତି, ତ ମତେ ବିଶ୍ୱାସ କଲେ। ମୁଁ ଯେମିତି ୟୁନିଭର୍ସକୁ ବିଶ୍ୱାସ କଲି, ମତେ ସେମିତି ବିଶ୍ୱାସ କରିବା ଆରମ୍ଭ କଲେ ସାର୍। ଆଉ ନିଜର ପେହଚାନ ବନେଇଲି ସାର୍। ଆଉ ଯୋଉ ଭାବରେ ମୁଁ ଆଜି ସଫଳତା ପାଇଛି, ମୋ ନିଜ ହେଲ୍ଦି ଲାଇଫ ଷ୍ଟାଇଲ ମୁଁ ମାନେ ବଞ୍ଚୁଛି, ଆଉ ଯେମିତି ଘର ମୁଁ ମ୍ୟାନିଫେଷ୍ଟେସନ କରିଥିଲି ସେମିତି ଘର ପାଇଲି। ଆଉ ଯୋଉ ଯୋଉ କ୍ଷେତ୍ରରେ ପିଲାମାନଙ୍କୁ ମୁଁ କହିଥିଲି, ସେଇ ମାନେ ମୁଁ ଇନଭାଇଟ କଲି ସାର୍, ସେଇ ଜାଗାକୁ ସେମାନେ ପାଇଲେ। ଗଭର୍ଣ୍ଣମେଣ୍ଟରେ 2 ଜଣ ବିଟେକ୍ କଲେ।
ହୁଁ ହୁଁ
ତ ମତେ ସେଇ ଜିନିଷ ମତେ ଭଲ ଲାଗୁଛି, ଯୋଉଟା କି ମୁଁ କେବେ ମାନେ ମୋ ଛୁଆଙ୍କର ପ୍ରଗତି ମୁଁ କେବେ ଭାବିନଥିଲି ଯେ ଏମିତି, ମାନେ ଭାବିଥିଲି, କିନ୍ତୁ ସେଇ ଜିନିଷ ସାର୍ ଆକ୍ସନ ନେଲା ପରେ ହେଇଯାଉଛି।
ହୁଁ ହୁଁ
ଆଉ ମୁଁ ଏତେ ମାନେ ନିଜକୁ ନିଜେ ବଢିବାରେ ହେଲ୍ପ ହେଲି ସାର୍।
ହୁଁ ହୁଁ
ଆଉ ଏ ଲୋକ ମତେ ଏମିତି ଲୋକଙ୍କଠୁ ଦୂରେଇଲେ, ଯୋଉଟା କି ମାନେ ସଙ୍ଗତ ମାଧ୍ୟମରେ ମୁଁ ଚେଞ୍ଜ ହେଇଗଲି ସାର୍ ପୁରା।
ଆଜ୍ଞା ଆଜ୍ଞା ଏବେ କଣ ମ୍ୟାନିଫେଷ୍ଟେସନ ସବୁ କରୁଛନ୍ତି?
ସାର୍, 5 ଇଣ୍ଟୁ ମାନେ 50, 5 ଇଣ୍ଟୁ 5, ସେଇଟା ତ ସବୁବେଳେ ରହୁଛି। ଆଉ ଶ୍ରୀମ ବ୍ରିଜ ଅଛି ମୋ ସହିତ ସବୁବେଳେ, ଶ୍ରୀମ ବ୍ରିଜଟା ସବୁବେଳେ ସାର୍। ସାର୍, ଆଉ ଯୋଉ ମୋର ଡେଲିର ମାନେ ଇନକମ ସୋର୍ସ ଟାକୁ ବଢେଇ ପାରିଛି ସାର୍। ସେଟା ଭଲ ଅଛି।
ହେଲ୍ଥ ଠିକ ଅଛି ଏବେ? ଯୋଉ ମେଣ୍ଟାଲ ପିସ୍, ଡିପ୍ରେସନ ରହୁଥିଲା, ସେଗୁଡ଼ା ସବୁ ଠିକ ହେଇପାରିଛି?
ସାର୍, ସେଟା ତ 2020ରୁ ହିଁ ଗଲା ସାର୍। ବେଶୀରୁ ବେଶୀ 15ରୁ 20 ଦିନ ଭିତରେ ଏତେ ସାଇଲେଣ୍ଟ ମାଇଣ୍ଡ କୁ ଆସିଗଲି। ତାପରେ ମୁଁ ନିଜେ ଅପରଚୁନିଟି ବାଛିଲି, ମୋ ପାଖକୁ ସବୁବେଳେ ଅପରଚୁନିଟି ଆସିଲା ସାର୍।
ହୁଁ ହୁଁ
ଏଇଟା ମୋ ମାନେ ଆଗରୁ ଅପରଚୁନିଟି ଆସୁନଥିଲା, ଯୋଉଟା ପସନ୍ଦ ହଉନଥିଲା। ତାପରେ ଏବେ ହାଇର ଅପରଚୁନିଟି ଆସିଲା, ଯୋଉଟା କି ମୋ ଲାଇଫ କୁ ମୁଁ ଚେଞ୍ଜ କରିପାରିଲି। ଏଇ ଜିନିଷ ଏଇ ଟାଇମରେ କରିବି, ଏଇ ଜିନିଷ ଏଇ ଟାଇମରେ କଲେ, ସେ ଜିନିଷ ଆସିଲା। ଆଉ ମାନେ ଏତେ ସୁନ୍ଦର ଭାବରେ ଗ୍ରୋ ଆରମ୍ଭ କଲା।
ଆଉ ମୁଁ ସାର୍ କେବେ ବ୍ୟତିବ୍ୟସ୍ତ ହେଲିନି। ମୁଁ ଜାଣିଛି ୟୁନିଭର୍ସ ମତେ ଏଇ ଜିନିଷ ଏତିକି ଟାଇମରେ ଦେବେ। ଆଉ ସେଇଟା ସାର୍ ହଉଛି।
ଧୈର୍ଯ୍ୟ ଧରିବା ନିହାତି ଦରକାର। ମୁଁ ମୋର ବହୁତ ଜଣ ଫଲୋଅର୍ସକୁ କହେ କିମ୍ବା ମୋର ବହୁତ ଜଣ ଷ୍ଟୋନ୍ ନେଇଥିବା ବନ୍ଧୁମାନଙ୍କୁ ମଧ୍ୟ କହେ କି କିଛି ଜଣ କଣ କି କିଛି ଦିନ ୟୁଜ୍ କଲା ପରେ ଫ୍ରଷ୍ଟ୍ରେଟେଡ ହେଇକି ୟୁଜ୍ ଛାଡ଼ି ଦିଅନ୍ତି। ଏବେ ରିସେଣ୍ଟଲି ବି ଜଣେ ବନ୍ଧୁ ସେମିତି ମତେ କମ୍ପ୍ଲେନ କଲେ କି ସାର୍, ମତେ ଷ୍ଟୋନ୍ କାମ କଲାନି କି ଲକେଟ୍ କାମ କଲାନି। ମୁଁ କହିଲି, କେତେ ଦିନ ଆପଣ ୟୁଜ୍ କରିଥିଲେ? ନା, 6 ମାସ ୟୁଜ୍ କଲି, 6 ମାସ ପରେ ମୁଁ ଫ୍ରଷ୍ଟ୍ରେଟେଡ ହେଇକି ଛାଡ଼ିଦେଲି। ତ ଏଇଟା ହଉଛି ଗୋଟେ ଲିଭିଂ ଏକ୍ଜାମ୍ପଲ କି ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବାର ଅଛି ଆଉ ଭରସାଟା ଆପଣଙ୍କୁ ୟୁନିଭର୍ସ ଉପରେ ରୀତିମତ ଦେଖେଇବାର ଅଛି। ଯେପର୍ଯ୍ୟନ୍ତ ଜଣେ ଭରସା ନ ଦେଖଉଛି ୟୁନିଭର୍ସକୁ, ୟୁନିଭର୍ସ ତାକୁ ରେଜଲ୍ଟ କାହିଁକି ଦେବ? ୟୁନିଭର୍ସ ପାଇଁ, ୟୁନିଭର୍ସକୁ ରେଜଲ୍ଟ ଦେବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଲାଇନରେ ଲାଗିଛନ୍ତି। ସେଇ ଗୋଟିଏ ଲୋକକୁ ୟୁନିଭର୍ସ କାହିଁକି ରେଜଲ୍ଟ ଦବ ଯିଏ ବିଶ୍ୱାସ କରୁନି? ତେଣୁକରି ବହୁତ ମାତ୍ରାରେ ଭରସା ଆଉ ଧୈର୍ଯ୍ୟ ଦେଖିବାକୁ ପଡିବ, ତେବେ ଯାଇକି ରେଜଲ୍ଟ ମିଳେ।
ହଁ ସାର୍, ଆଉ ଭରସା ସହିତ ତାପରେ ଆଉ ଗୋଟେ ସାର୍ ଧୈର୍ଯ୍ୟ।
ବହୁତ।
ଆପଣ ଧୈର୍ଯ୍ୟ ଦେଖନ୍ତୁ, ମୁଁ 2020ରୁ 2026, ମାନେ 6 ବର୍ଷ ଏତେ ସୁନ୍ଦର ଭାବରେ ଲାଇଫ କୁ ମୁଁ ସଜେଇ ପାରିଛି, ମୋ ପରିବାରକୁ ସଜେଇ ପାରିଛି। ଆଉ ମାନେ
6 ବର୍ଷର ପ୍ରଥମ ବର୍ଷ ବହୁତ କ୍ରିଟିକାଲ ଥିବ, ବହୁତ ଜଟିଳ ଅବସ୍ଥା ଥିବ, ବହୁତ ଅସୁବିଧା ଫେସ୍ କରିବାକୁ ପଡିଥିବ।
ହଁ, ବହୁତ ବହୁତ ଥିଲା।
ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଷ ହେଲା ବେଳକୁ ଆସ୍ତେ ଆସ୍ତେ ସବୁ ଜିନିଷ ଗୁଡା ସିମ୍ପ୍ଲିଫାଏ ହେଇସାରିଥିବ।
ସେଟା ସାର୍ ସେକେଣ୍ଡ ଇୟର ବେଳକୁ ହେଇଗଲାଣି, ଆରମ୍ଭ ହେଇଗଲାଣି। ମୁଁ ଏତେ ବିଲିଭ ରଖିଲି ଆଉ ମୁଁ ଆକ୍ସନ ନେଲି ସାର୍। ୟୁନିଭର୍ସ, ଆପଣ ଯଦି ଆକ୍ସନ ନେବେନି, ଯାହା ଆପଣ ମ୍ୟାନିଫେଷ୍ଟ କରିଥିବେ, ଆକ୍ସନ ଯଦି ନେବେନି, ତ ଆକ୍ସନ ଯେତେବେଳେ ନେଲି ସାର୍, ସେଇ ଜିନିଷ ହେଇଗଲା ସାର୍।
କେବେ ନୁହଁ। ନ୍ୟୁ ଆକ୍ସନ ତ ପ୍ରତ୍ୟେକ ଥର ନେବାକୁ ପଡିବ।
ଆଉ
ମେ ବି କୌଣସି ଆକ୍ସନ ଟା ଫେଲ ହେଇପାରେ, ମେ ବି କୌଣସି ଆକ୍ସନ ଟା ସକ୍ସିଡ କରିପାରେ, କିନ୍ତୁ ଆପଣଙ୍କୁ ରୀତିମତ ଆକ୍ସନ ନଉଥିବା ଦରକାର ଅଛି ନିହାତି।
ସାର୍, ସେଇଟା ସତ ହୁଏ। ଆଉ ଗୋଟେ ସାର୍, ମୁଁ ନିଜକୁ ଚେଞ୍ଜ କରିପାରିଲି ଯେ ମୁଁ ଯୋଉ ଯୋଉ ଜିନିଷ ମ୍ୟାନିଫେଷ୍ଟ କଲି ନିଜର ଉପରେ ସବୁ, ମାନେ ହେଲ୍ଥ ଇସ୍ୟୁ ତ କିଛି ନଥିଲା, କିନ୍ତୁ ଆପଣ ଦେଖିବେ ଆମେ ମେଡିକାଲକୁ ବି ନାହିଁ କି କିଛି ନାହିଁ। ଏଇ ଜିନିଷ ଉପରେ ଛୋଟ ଛୋଟ ଯୋଉଟେ ମୁଣ୍ଡ ପେନ୍ ହେଲା କି ଯାହା ବି ହେଲା, ତ ମୁଁ ଷ୍ଟୋନ ମାଧ୍ୟମରେ ସେ ସବୁ ଦୂରେଇ ପାରିଛି ସାର୍।
ଯାହା ହଉ, ବହୁତ ବଢିଆ କଥା।
ସେମିତି ଆଖି ପ୍ରୋବ୍ଲେମ ଯୋଉଟା ମାନେ ଯୋଉ ଥିଲା, ବେଶୀ ଥିଲା, ସେଇଟା ଏବେ ସେଟା ବି ଠିକ ହେଇଛି। ଆଉ ମୁଁ ବହୁତ ଖୁସି ସାର୍। ମୁଁ ଆଉ ମାନେ ମୁଁ କେବେ ଭାବିନଥିଲି ତାର ଗାଇଡଲାଇନ ଆପଣ ମତେ ମିଳିବେ। ମୋ ପାଖରେ ସିକ୍ରେଟ ଥିଲା, ମାନେ ଯୋଉ ସିକ୍ରେଟ ବୁକ୍ ଥିଲା, କିନ୍ତୁ ପଢୁଥିଲି, ଜାଣିପାରୁନଥିଲି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କ ସଂସ୍ପର୍ଶରେ ଆସିଲି, ପ୍ରତ୍ୟେକ ଲାଇନକୁ ମୁଁ ଗାଇଡଲାଇନ ପାଇଗଲି ଆପଣଙ୍କଠୁ ସାର୍। ଆଉ ମୁଁ ସାର୍ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ମ୍ୟାମକୁ। ଆଉ ଏବେ ମ୍ୟାମ ମତେ ବହୁତ ସୁନ୍ଦର ଗାଇଡ କଲେ।
ହୁଁ ହୁଁ
ତ ମୁଁ ଏବେ ଯୋଉ ଆପଣ କୁହନ୍ତିନି କି ଆପଣ ଯାହା ଚାହିଁବେ ହୁଏତ ସେଇଟା ଆପଣଙ୍କୁ ଦେଖାଯିବ। ତ ସେଇ ଜିନିଷ ଗୁଡା ସାର୍ ସାଇଟ୍ ସେଇଟା ଦେଖାଯିବ। ଆଉ ସେମିତି ସେମିତି ଲୋକ ହିଁ ଆପଣଙ୍କ ଲାଇଫରେ ଗାଇଡଲାଇନ ଗାଇଡର ହିସାବରେ ଆସିବେ।
ନିଶ୍ଚୟ ନିଶ୍ଚୟ।
ଏଇଟା ହେଲା। ଆଉ ଏମିତି ଲୋକଙ୍କୁ ଆମ ଲାଇଫରୁ ଦୂରାନ୍ତି ଯୋଉମାନେ ଆମର ସଫଳତାକୁ ନେଇ ଚାହାନ୍ତିନି କି ସେମାନେ ଭଲରେ ରୁହନ୍ତୁ କି କଣ ସେମାନେ
ସେମାନେ ସଫଳତାର ପଥରେ ବାଧକ ବି ସୃଷ୍ଟି ହେଇଥାନ୍ତି। ପଛରେ ପଛରେ ସେମାନେ ଆମ ସଫଳତାରେ ବାଧାବିଘ୍ନ ବି ସୃଷ୍ଟି କରୁଥାନ୍ତି।
ବହୁତ କରିଥିଲେ ସାର୍। ମତେ ସେଇଠୁ ତାଙ୍କଠୁ ୟୁନିଭର୍ସ ମତେ ସାଇଡ କୁ ଆଣିଲେ ଆଉ ନିଜେ ଗୋଟେ ଗାଇଡଲାଇନ ବନେଇଲେ ମତେ ସାର୍। ତ ମୁଁ କେବେ ଭାବୁନଥିଲି, କିନ୍ତୁ ମାନେ ଯାହା କରନ୍ତି ୟୁନିଭର୍ସ ସତରେ ଆମ ଭଲ ପାଇଁ ହିଁ। ଆଉ ମୁଁ ଆପଣଙ୍କର ପ୍ରତ୍ୟେକ ଭିଡିଓକୁ ଯୋଉଟା ଦେଖେ ନା, ମତେ ପ୍ରତ୍ୟେକ ଜିନିଷରେ ହିଁ ବିଶ୍ୱାସ ଆସେ ସାର୍। ମେନ୍ ହଉଛି ବିଲିଭ।
ଆପଣମାନଙ୍କର success story actually living example ସେଇ ଲୋକମାନେ ଯୋଉମାନେ ଏପର୍ଯ୍ୟନ୍ତ କୌଣସି ବି ଗୋଟେ ଜିନିଷ ନେଇଛନ୍ତି କିମ୍ବା ମ୍ୟାନିଫେଷ୍ଟେସନ କରୁଛନ୍ତି ଆଉ ମନ ଭିତରେ କୌଣସି ବିଶ୍ୱାସ ରଖି ପାରୁନାହାନ୍ତି, କାରଣ ଅଧୈର୍ଯ୍ୟ ହେବା ଫଳରେ କିମ୍ବା ମନ ବିଚଳିତ ରହିବା ଫଳରେ କିମ୍ବା ମନରେ ନେଗେଟିଭିଟି ବହୁତ ସାରା ଭରିକି ରଖିଥିବା ଫଳରେ ତାଙ୍କୁ ରେଜଲ୍ଟ ମିଳୁନି। ଆପଣମାନଙ୍କ ଭଳି ଯୋଉମାନେ ବି ସକ୍ସେସ ଷ୍ଟୋରି ଭିଡିଓ ମାଧ୍ୟମରେ ଦଉଛନ୍ତି, ସମସ୍ତଙ୍କର ପ୍ରିନ୍ସିପଲ ହଉଛି ଗୋଟେ, ସାର୍ ମୁଁ ବହୁତ ମାତ୍ରାରେ ବିଶ୍ୱାସ ଦେଖେଇଲି, ସାର୍ ମୁଁ ବହୁତ ମାତ୍ରାରେ ଧୈର୍ଯ୍ୟ ଧରିଲି ଆଉ ମନକୁ ପୁରା ପଜିଟିଭ ରଖିକି ଚାଲିଲି, ମତେ ସବୁ କିଛି ମିଳିଲା। ଏଇଟା ହିଁ ଗୋଟିଏ ଫଣ୍ଡାମେଣ୍ଟାଲ କେବଳ। ଏ ମ୍ୟାନିଫେଷ୍ଟେସନ ହେଲା, ଷ୍ଟୋନ ହେଲା କି ଯାହା ବି ସବୁ ଆମେ ୟୁଜ କରୁଛନ୍ତି, ଏ ସବୁ ହଉଛି ସେଇ ଜିନିଷକୁ ଏଷ୍ଟାବ୍ଲିଶ କରିବାର କେବଳ ଗୋଟେ ମାଧ୍ୟମ, ଆଉ କିଛି ନୁହଁ। ବିଲିଭ ଆଉ ପେସେନ୍ସ, ଏଇଟା ହଉଛି ମୁଖ୍ୟ ଜିନିଷ।
ଆଉ ପଇସା ହଉଛି ବହୁତ ମାନେ ପଜିଟିଭ ଏନର୍ଜି। ଆଉ ଆପଣ ପଇସାକୁ କେବେ ନେଗେଟିଭ ଭାବିବେନି। ଆଉ ପଇସାର ଇନକମ କରିବାର ଯୋଉ ଯେତେବେଳେ ମ୍ୟାଜିକ ଆମେ ଜାଣିଦେବୁ ନା ସାର୍, ସେଟା ଆମେ ଏବେ ମାନେ ଯୋଉଟା ମ୍ୟାନିଫେଷ୍ଟେସନ ନହେଲେ ବି ଯେତିକି ଆମେ ଥଟ ର ରଖୁଛୁ, ସେତିକିର ଆମେ ଆସିଯାଉଛି ସାର୍।
ନିଶ୍ଚୟ ଆସିବ। ସେଇ ଆମର ସାଇନ୍ସ ଅଫ ଗେଟିଂ ରିଚ୍ ବହିର ଫାଷ୍ଟ ଲାଇନରେ ହିଁ ଲେଖା ହେଇଛି କି ଦୁନିଆରେ ପଇସା ସବୁ କିଛି ନୁହଁ କି ପଇସା ସବୁ ଖୁସିର ମାଧ୍ୟମ ନୁହଁ, କିନ୍ତୁ ପଇସା ଆମକୁ ସେଇ ସବୁ ବସ୍ତୁ କିମ୍ବା ସେଇ ସବୁ ଜିନିଷ ସହିତ ଭେଟେଇ ଦିଏ, ଯୋଉ ଜିନିଷକୁ ଆମେ ଅନୁଭବକୁ ଆଣିକି ସେଥିରୁ ଆମେ ଖୁସି ହେଇପାରୁ। ପଇସାଟା ତ ଓନ୍ଲି ଗୋଟେ କାଗଜ, ସେଥିରେ କିଛି ଖୁସି ନାହିଁ। କିନ୍ତୁ ସେଇ ସ୍ଥିରେ ଆମେ କିଣୁଥିବା ବସ୍ତୁ କିମ୍ବା କିଣୁଥିବା ପଦାର୍ଥ କିମ୍ବା ଅନୁଭବ କରୁଥିବା ଜିନିଷରୁ ଆମେ ଖୁସି ପାଉ। ସେଇଥିପାଇଁ ପଇସାଟା ହଉଛି ଇମ୍ପୋର୍ଟାଣ୍ଟ। ବହୁତ ଲୋକ କହନ୍ତି କି ମୋର ଏତେ ପଇସା କଣ ହେବ, ମୋର ତ ଅଳ୍ପ ପଇସାରେ ମୁଁ ଚଳି ଯାଇପାରିବି। ବହୁତ ଲୋକ କହନ୍ତି, ଏମିତି ତର୍କ ବି ଦିଅନ୍ତି। ମୁଁ କହିବି, ପଛେ ପଇସା କୋଟିଏ 5 କୋଟି ଟଙ୍କା କମେଇକି ଗରିବ ଲୋକଙ୍କୁ ବାଣ୍ଟି ଦିଅ, କିନ୍ତୁ ବିନା ପଇସାରେ ଗରିବ ହେଇକି ରହିବାର ଆବଶ୍ୟକତା ନାହିଁ।
ହଁ ସାର୍, ତାପରେ ଆପଣଙ୍କୁ ମୁଁ ଦେଖିଲି ଭିଡିଓ, ଆପଣ ନା ଯେତେବେଳେ ହେଲ୍ପ କରୁଛନ୍ତି, ରାସ୍ତାରେ ଯାଉଥିବେ, କାହାକୁ ବିସ୍କୁଟ ପ୍ୟାକେଟ 500 ଟଙ୍କା, 1000 ଟଙ୍କା ଆପଣ ଦେଇ ଚାଲିଲେ। ତ ମୁଁ ସେମିତି ସାର୍ କାମ ଆରମ୍ଭ କଲି। ତ ଯେତେବେଳେ ଆମେ ସେଇ ଜିନିଷ ଆମେ ଦାନ କଲୁ, ତ ତାର ମାନେ ଆମକୁ ମିଳିଲା ଯୋଉଟା କି
ରିଟର୍ନ ଅଧିକ ଆସେ। ମାନେ ଏମିତି କେବେ ଭାବିନଥିବେ ଯେ ଆଜି ଦାନ କଲି, ମୋର ସରିଗଲା। ଯେବେ ଦାନ କରିବେ, ତାର କେତେ ଗୁଣା ଅଧିକ ଆକାରରେ କୋଉ ୱେରେ ଆସେ, ଆମେ କେବେ ନିଜେ ହିଁ ଜାଣିନଥିବା, କିନ୍ତୁ ଆସୁଥାଏ।
ହଁ, ଏଇଟା ସତ। ତ ମାନେ ଆଉ ମାନେ ଇଜିଲି ଆସିଯିବ। ଆଉ ଆପଣ ବିଶ୍ୱାସ ରଖିଥାନ୍ତୁ, ଏତିକି ହ୍ୟୁଜ ଆମାଉଣ୍ଟ ଡେଟ୍ ମେନସନ କରନ୍ତୁ, ତ ସେଇ ଡେଟ୍ ଭିତରେ ଆସିବ ହିଁ ଆସିବ।
ଆସିବ ହିଁ ଆସିବ। ଆଉ କୁହାଯାଏ କି କେହି ବି ଦାନ କରିକି କେବେ ଗରିବ ହେଇଯାଏନି କି କେହି ବି କେବେ ପାଇକି କେବେ ଧନୀ ହେଇଯାଏନି। ସେ ତାପରେ ଇକ୍ୱିଲିବ୍ରିୟମ ରଖିବା ଦରକାର। ଯିଏ କେବଳ ସମର୍ଥବାନ ବ୍ୟକ୍ତି, ସିଏ ହିଁ ଦାନ କରିପାରେ। ବହୁତ ଧନୀ ଲୋକ ଅଛନ୍ତି ଦୁନିଆରେ, ଦାନ କରନ୍ତିନି। କେବଳ ସମର୍ଥବାନ ଲୋକ ହିଁ ଦାନ କରିପାରେ, ଯାହାର ମନ ଭିତରେ ସେ ସେତିକି ସାମର୍ଥ୍ୟ ଅଛି କି ମୁଁ ଦେଲା ପରେ ବି ଖୁସି ଥିବି।
ଆମର ୱାଲ ପେପର ଚେଞ୍ଜ କରିବେ, କୋଉ ଜିନିଷ କେତେବେଳେ ଦରକାର ହବ, ୱାଲ ପେପର ଚେଞ୍ଜ କରିବେ। ତ ୱାଲ ପେପର ବି ସାର୍ ଆମକୁ କାମ ଦେଇଛି ସାର୍।
ନିଶ୍ଚୟ ନିଶ୍ଚୟ।
ସେଟା ହୁଏ ସାର୍।
ହୁଏ। ଚେଞ୍ଜ କଲା ପରେ ଜଣେ ତାର ଇଏ ନୋଟିସ କରିପାରିବ, ତା ରେଜଲ୍ଟ ନିଶ୍ଚୟ ନୋଟିସ କରିପାରିବ।
ଯୋଉଟା ଆପଣ ମତେ କହିଥିଲେ, ଘର ଆପଣ ଯେମିତି ବାଲକୁନି ଥିବ, ଯେମିତି ଘର ଥିବ, ସେ କୋଉ ଦିଶାରେ କଣ ଥିବ, ଆପଣ ତାକୁ ଲେଖି ରଖନ୍ତୁ ଭିଜନ ବୋର୍ଡରେ। ତ ସେଇ ଜିନିଷ ସାର୍ ହେଇଛି।
ହୁଁ ହୁଁ ହୁଁ
ଘର ସେମିତି ମାନେ ଆମର ଯୋଉ ଜାଗାରେ ବେଡରୁମ ରହିବା କଥା, ଯୋଉ ଜାଗାରେ କିଚେନ ରହିବା କଥା, ପୁରା ମାନେ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲୁ, ସେମିତି ଘରକୁ ଫିଟ୍ କଲୁ। ଭଗବାନ, ମୁଁ ଭାବିନଥିଲି ଯେ ପିସ୍ ଅଫ ମାଇଣ୍ଡ ଆଉ ମତେ ଭଗବାନ, ମାନେ ୟୁନିଭର୍ସ ଏତେ ସୁନ୍ଦର ଜାଗାରେ ଏମିତି ପହଞ୍ଚେଇବେ। ତ ଏଇ ସବୁ ଜିନିଷ ସାର୍ ମୁଁ ବହୁତ ପାଇଛି। ଆଉ ଲକ୍ଜରୀ ଲାଇଫ ଆଡକୁ ତ ଏବେ ବାସ୍ ଆରମ୍ଭ ହଉଛି। ଟାଇମ ଲାଗିଲା ସାର୍।
ସମୟ ଲାଗେ।
ଟାଇମ ଲାଗିଲା।
ସବୁ ଜିନିଷ ଏଲାଇନ୍ ହେବା ପାଇଁ ଟାଇମ ଲାଗେ, କିନ୍ତୁ ବିଶ୍ୱାସ ରଖିଥିଲେ ସେଇ ସମୟଟା ବି କେତେ କମ ସମୟ ଲାଗେ ଜଣା ପଡେନି।
ଜଣା ପଡେନି। ଏବେ ମତେ ଲାଗୁନି ଯେ 6 ବର୍ଷ ହେଲା। ମୁଁ ଯେତେବେଳେ ଆପଣଙ୍କୁ ଦେଖୁଛି, ମୁଁ କହିଲି ସାର୍ଙ୍କ ସହିତ ବୋଧେ ଏବେ ହିଁ ଦେଖା ହେଇଛି।
ହଁ, ଏକ୍ଜାକ୍ଟଲି। 5-6 ବର୍ଷ କେତେ ସ୍ପିଡରେ ଗଲା, କେହି ବି ଜାଣିପାରୁନାହାନ୍ତି।
ସେତେବେଳେ ସାର୍ ଆମେ ବହୁତ କମ ବି ଥିଲୁ, ଭିଡିଓ ମାନେ କହୁନଥିଲୁ, କିନ୍ତୁ ଏବେ ତ ମୁଁ ଦେଖୁଛି ଏତେ ସକ୍ସେସ ଷ୍ଟୋରି ଦେଖୁଛି ସାର୍।
ବହୁତ ସକ୍ସେସ ଷ୍ଟୋରି ଆସୁଛି।
ମାନେ ବହୁତ ସକ୍ସେସ ଷ୍ଟୋରି ଆସିଲାଣି ସାର୍।
ସେତେବେଳେ ଲୋକ ବେଶୀ ନଥିଲେ ସରାଉଣ୍ଡିଂରେ। ଏବେ ଏତେ ଲୋକ ଆସିଗଲେ, ଏତେ ଜଣ ଷ୍ଟୋନ ନେଲେ, ଏତେ ଜଣ ସକ୍ସେସ ପାଇଲେ। ପ୍ରତ୍ୟେକ ଦିନ ସକ୍ସେସ ଷ୍ଟୋରି ଆସୁଛି, ପ୍ରତ୍ୟେକ ଦିନ ଭିଡିଓ ସକ୍ସେସ ବି ଆସୁଛି। ତ ଏବେ ବହୁତ ସକ୍ସେସ ହଉଛନ୍ତି।
ହଁ ସାର୍। ମୁଁ ସବୁବେଳେ ଦେଖେ ସାର୍। ତାପରେ ଆଉ ଗୋଟେ ସାର୍, ସମସ୍ତେ କୁହନ୍ତି ନାଇଁ ଏମିତି ତ ସେ କୋଟିପତି ହେଇଯିବେ, ଆପଣଙ୍କୁ କୁହନ୍ତି ଯେ ଏମିତି ଏସବୁ ନାଇଁ ସେ ସବୁ କେବେ
ପ୍ରଥମ କଥା ତ ମତେ ବହୁତ ଜଣ କୋଶ୍ଚିନ୍ କରନ୍ତି କି ସାର୍, ଆପଣ କାହିଁକି କୋଟିପତି ଏପର୍ଯ୍ୟନ୍ତ ହେଇନାହାନ୍ତି? ସେମାନେ କଣ ଜାଣନ୍ତି ମୋ ପାଖରେ କଣ ଅଛି?
ହଁ ସାର୍, କିନ୍ତୁ ସାର୍ ଆପଣଙ୍କୁ ଯେତିକି ଆମେ କୋଟିପତି, ଯେତିକି ଲାଇଫରେ ଆମେ ଚେଞ୍ଜ ଦେଖିଲୁ, ଏତେ ଲକ୍ଜରୀ ଲାଇଫ ଯେମିତି ଏବେ କ୍ୟାରିୟର ବୁଷ୍ଟର ଯୋଉ ଆପଣ ବନେଇଲେ, ଏସବୁ ଆଗରେ ସାର୍ ନଥିଲା। ଆପଣଙ୍କର ନଥିଲା। ଏତେ ସୁନ୍ଦର ଲକ୍ଜରୀ ଘର, କାର, ସବୁ ଜିନିଷ ଆପଣଙ୍କ ଉପରେ ଯେମିତି ଆସିଲା, ଆମେ ବି ଭାବିଲୁ ସାର୍ଙ୍କର ଯୋଉ ଆଶୀର୍ବାଦଟା ଆମ ଉପରେ ନିହାତି ଆସିବ, ଆମେ ବି ଚେଞ୍ଜ କରିପାରିବା। ତ ଆପଣଙ୍କ
ସେ ସବୁ ଆଶୀର୍ବାଦ ବି ଆପଣ ମାନଙ୍କର। ଆପଣମାନେ କେବେ ମୋଠୁ ନଲେଜ ନେଲେ ଆଉ ମୋର ଜିନିଷକୁ ବିଶ୍ୱାସ କରିକି ନିଜେ ସକ୍ସେସ୍ ହେଲେ। ସକ୍ସେସ୍ ହେଲା ପରେ ବି ଆପଣଙ୍କର ଗୋଟେ ରିଟର୍ନ ଆଶୀର୍ବାଦ ମୋ ପାଖକୁ ଆସିଛି, ଯୋଉଟା ହିଁ ମତେ ସେଇ ସୁଖ ସମୃଦ୍ଧି ହଉ କିମ୍ବା ସେଇ ସବୁ ବ୍ଲେସିଂସର କାରଣରୁ ହିଁ ସବୁ ମିଳିଛି।
ହଁ ସାର୍, ସେଇଟା ମୁଁ ସବୁବେଳେ ଆପଣଙ୍କୁ ଆମେ ଧନ୍ୟବାଦ ଦେଉ। ଆଉ ଆପଣଙ୍କୁ ଯୋଉ କହିଥିଲେ, ୟୁନିଭର୍ସକୁ ସବୁବେଳେ ଧନ୍ୟବାଦ ଦେବ। ଯୋଉ ଜିନିଷ ପାଇଲ ତାକୁ ଧନ୍ୟବାଦ ଦିଅ। ତ ତାଙ୍କୁ ୟୁନିଭର୍ସକୁ ଇଚ୍ଛା ହେବ, ସେ ଧନ୍ୟବାଦ ଦେଇଛି ମାନେ ଆଉ ଟିକେ ମୁଁ ଦେବି, ଆଉ ଟିକେ ଦେବି। ତ ଏଇ ଜିନିଷ ଗୁଡା ସାର୍ ଆମେ ଦେଖିଲୁ।
ବହୁତ ବଢିଆ। ଛୋଟ ଛୋଟ ଜିନିଷ ମାନିବାର ଅଛି, ଡିସିପ୍ଲିନ ଫଲୋ କରିବାର ଅଛି, ବହୁତ ବଡ ବଡ ଜିନିଷ ମିଳିବ।
ଆଉ ମୁଁ ଆପଣଙ୍କ ଉପରେ ସାର୍ ବହୁତ ମାନେ ଆଭାରୀ, ଜୀବନ ଭର ରହିବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମୋଟିଭେସନ, ଆପଣଙ୍କର ଅଛି, ଯାହା ବି ଜିନିଷ ଆପଣ ଆମକୁ ଦଉଛନ୍ତି, ଆଶୀର୍ବାଦ ଭାବିକରି ଗ୍ରହଣ କରୁଛୁ ଆଉ ତାକୁ ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛୁ ସାର୍।
ନିଶ୍ଚୟ।
ଲାଗୁ ଆଉ ସମସ୍ତଙ୍କୁ, ଯିଏ ବି ଆପଣଙ୍କଠୁ ଯାହା ବ୍ରେସଲେଟ ହୁଅନ୍ତୁ, ଯାହା ବି ନିଅନ୍ତୁ, ସେଇ ଜିନିଷ ସବୁ ସାର୍ ଆପଣ ଖାଲି ଯଦି ବିଶ୍ୱାସ କରିଦେଲେ ହେବନି, କିନ୍ତୁ ଆମେ ଯୋଉ ପ୍ରକ୍ରିୟା ଆପଣ କହୁଛନ୍ତି ସେଟାକୁ ମାନୁଛୁ।
ଡାଇରେକ୍ସନ ସେଇ ଡାଇରେକ୍ସନ ୟୁନିଭର୍ସ ଦେଖେଇବ, ସେଇ ଆକ୍ସନ ୟୁନିଭର୍ସ ନେବା ପାଇଁ ଆପଣଙ୍କୁ ସବୁ କ୍ରିୟାଶୀଳ କରେଇବ, ସବୁ ଜିନିଷ ଆପେ ଆପେ ହେବା ଆରମ୍ଭ ହବ।
ଲାଇଫ ବହୁତ ସୁନ୍ଦର ହେଇଛି।
ଆକ୍ସନ ତ ନେବାକୁ ପଡ଼ିବ ଅଲ୍ଟିମେଟଲି, କିନ୍ତୁ ମ୍ୟାନିଫେଷ୍ଟେସନ କଲେ କ'ଣ ନା ମନ ଭିତରେ ଏତିକି ଶୁଦ୍ଧତା ଆଉ କ୍ଲାରିଟି ଆସିଯାଏ, ସବୁ ଦିଗ ସବୁ ଡାଇରେକ୍ସନ ଦେଖା ହେବା ଆରମ୍ଭ ହେଇଯାଏ। ଏହା ଯୋଗୁଁ ହିଁ ସବୁ ଜିନିଷ ସକ୍ସେସ୍ ହେବାର ରାସ୍ତା ଖୋଲିଯାଏ।
ଆପଣଙ୍କ ଉପରେ କୋଟି କୋଟି ବିଶ୍ୱାସ ସହିତ ସାର୍, କୋଟି କୋଟି ଧନ୍ୟବାଦ। ମ୍ୟାମକୁ ବି ନମସ୍କାର ଜଣେଇବି।
ନିଶ୍ଚୟ।
ଆଉ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।
Thank you universe.
Thank you, thank you universe, thank you universe.
Thank you. ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କଳ୍ପବୃକ୍ଷ। ଯଦି ଆପଣ ଏଇ କଳ୍ପବୃକ୍ଷକୁ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କର ନିଜର ଇଚ୍ଛା ଲେଖିକି କଳ୍ପବୃକ୍ଷ ତଳେ ରଖିକି ଶୋଉଛନ୍ତି, ତେବେ କଳ୍ପବୃକ୍ଷ ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରେ। ତେବେ ଆପଣ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ଗଛ ହେଇଛି, ଭେରି ଭେରି ବ୍ୟୁଟିଫୁଲ୍, ଯେଉଁଥିରେ କି ଆପଣଙ୍କର 7ଟି ଷ୍ଟୋନ୍ ୟୁଜ୍ ହେଇଛି। ମାନେ ଯେତିକି ସାରା ଚିପ୍ସ ଅଛି, ଏଗୁଡ଼ା ସବୁ ଗୁଡ଼ା ଗୋଟେ ଗୋଟେ ପାୱାରଫୁଲ୍ ଷ୍ଟୋନ୍। 300ଟା ଚିପ୍ସ ଏଥିରେ ୟୁଜ୍ ହେଇଛି ଏବଂ ପ୍ରତ୍ୟେକଟି ଚିପ୍ସରେ ଏନର୍ଜି ଅଛି ଆପଣଙ୍କର ଇଚ୍ଛାକୁ ପୁରା କରିବା ପାଇଁ। ଯେମିତି ଆପଣ ଦେଖିପାରୁଛନ୍ତି, ଉପରୁ ତଳ ପର୍ଯ୍ୟନ୍ତ ବା ଘ ନି ସ ହ ନା ଲା, ଯେମିତି ଇନ୍ଦ୍ରଧନୁର ରଙ୍ଗ ଆମର, ସେମିତି ଚକ୍ର ଗୁଡ଼ାର ରଙ୍ଗ ହେଉଛି ସବୁ ଏଇଭଳି ସେଭେନ୍ ଚକ୍ର ଯାହା ଅଛି, ତାହାକୁ ଏନର୍ଜାଇଜ୍ ଏବଂ ବାଲାନ୍ସ କରିବା ପାଇଁ, ଆମର ଘରର ଏନର୍ଜିକୁ ପଜିଟିଭ୍ ରଖିବା ପାଇଁ ଏବଂ ଆମର କୌଣସି ବି ଗୋଟେ ଇଚ୍ଛାକୁ ଏନର୍ଜିର ସହିତ ପୁରା କରିବା ପାଇଁ, ଶକ୍ତିର ସହିତ ପୁରା କରିବା ପାଇଁ ଏଇ କଳ୍ପବୃକ୍ଷ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ତେବେ ଯଦି ଆପଣ ଏଇ କଳ୍ପବୃକ୍ଷକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ କଲ୍ କରିବେ ନାହିଁ, କେବଳ ମେସେଜ୍ କରିବେ। ମେସେଜ୍ କଲେ ମୁଁ ନିଜେ, ଲଳିତ ତ୍ରିପାଠୀ ନିଜେ ଆପଣଙ୍କୁ ଗାଇଡ଼ କରିବି କି କେମିତି ଏହାକୁ ୟୁଜ୍ କରିବାକୁ ପଡ଼ିବ ଏବଂ କେମିତି ଏହାକୁ ଅର୍ଡ଼ର କରିବାକୁ ପଡ଼ିବ। ତୁରନ୍ତ ଆପଣ ଅର୍ଡ଼ର କରିନିଅନ୍ତୁ, ଖୁବ୍ ଅଳ୍ପ ଷ୍ଟକ୍ ରହିଲା। ଏହାକୁ ଅର୍ଡ଼ର କରିକି ନିଜର ପ୍ରତ୍ୟେକଟି ଇଚ୍ଛା ପୁରା କରିବାରେ ଏଇ କଳ୍ପବୃକ୍ଷକୁ ଆପଣ ବ୍ୟବହାର କରନ୍ତୁ।